ଗୋଟେ ଇଭଲ୍ଭିଂ ଫ୍ୟାକ୍ଟର ରହେ ଆଉ ଦଳରେ ସବୁବେଳେ ଅନେକ ପ୍ରକାରର ବିଭିନ୍ନ ପ୍ରକାର ମତ ରହେ, ଆଉ ସେ ମତକୁ ଏକ କରିବାଟା ନବୀନ ବାବୁ ସବୁବେଳେ ଚେଷ୍ଟା କରୁଛନ୍ତି। ବିଭିନ୍ନ ବର୍ଗ ଲୋକକୁ ଡାକିକରି କଥା ହେଇଛନ୍ତି। ସେ ମ୍ୟୁନିସିପାଲିଟି ଚେୟାରପର୍ସନ୍ ହଉ, ଜିଲ୍ଲା ପରିଷଦର ଚେୟାରପର୍ସନ୍ ହଉ, ଜିଲ୍ଲା ସ୍ତରୀୟ ଅର୍ଗାନାଇଜିଂ କମିଟି ମାନେ ହଉ, ଡାକିକରି କଥା ହେଇଛନ୍ତି। ବିଭିନ୍ନ ସମୟରେ ନବୀନ ବାବୁ ଡାଇରେକ୍ଟଲି ଫିଡ଼ବ୍ୟାକ୍ ନେଉଛନ୍ତି ଗ୍ରାଉଣ୍ଡରୁ। ଆମର ମୁଖ୍ୟ କଥା ରହିଲା, ଯେଉଁ ପ୍ରକାରର ହ୍ୟାରାସମେଣ୍ଟ ଆଉ ଅବ୍ୟୁଜ୍ ହେଉଛି ଲେଡ଼ିଜ୍ଙ୍କ ଉପରେ, ଯେଉଁ ପ୍ରକାର କ୍ରାଇମ୍ ହେଉଛି ଲେଡ଼ିଜ୍ଙ୍କ ଉପରେ, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ଚାଷୀଙ୍କର ଧାନ କିଣିବା ଲାଗି ବୋନସ୍କୁ ଯାହା ସେମାନେ ଆନାଉନ୍ସ କରିଥିଲେ ତାକୁ ମାନେ ବନ୍ଦ କରିଦେଲେ, ଏସବୁ ଇସ୍ୟୁସ୍କୁ ଆମେ କେମିତି ଗଣମାଧ୍ୟମରେ ଆଣିବୁ, ଲୋକଙ୍କ ପାଖରେ ନେବୁ ଆଉ ଲୋକଙ୍କର ମତ ନେଇକରି ଆଗାମୀ ନିର୍ବାଚନରେ, ସେଟା ପଞ୍ଚାୟତ ନିର୍ବାଚନ ହଉ ନା ମ୍ୟୁନିସିପାଲିଟି ନିର୍ବାଚନ ହଉ ନା MLA ନିର୍ବାଚନ ହଉ, ସେଟାରେ କେମିତି ଆମେ ମାନେ ଏକ ହେଇକରି ଲଢ଼ିବୁ, ସେଇଟା ଆମର ଲକ୍ଷ୍ୟ ରହିଲା।
ଆଜ୍ଞା, ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ, ସେଥିରେ ଆପଣ ଗୋଟେ ବଡ଼ ଭୂମିକା ନେବେ କି?
ଆମେମାନେ ସବୁ ଜିଲ୍ଲା ସ୍ତରୀୟରେ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଯେବେ ବି ରାଜ୍ୟ ସ୍ତରରେ ହେବ ନା ଆଞ୍ଚଳିକ ସ୍ତରରେ ହେବ, ସେ ଅଞ୍ଚଳର ଲୋକ ରାଜ୍ୟ ସ୍ତରରେ ହେଲେ ସେ ରାଜ୍ୟର ଯେଉଁ ଯାହା ଯାହାକୁ ନବୀନ ବାବୁ ଚାହିଁବେ ସେମାନେ ଭାଗ ନେବେ, ଅସୁବିଧା କ'ଣ ଅଛି?
ତଳ ସ୍ତରରେ କର୍ମୀମାନେ ଦଳ ଛାଡ଼ୁଛନ୍ତି ଗୁଡ଼ାଏ ନେତା, ତ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳରେ ଆପଣଙ୍କ ଭଳି ଗୋଟେ ଯୁବ ନେତୃତ୍ୱକୁ ଯଦି ସାଂଗଠନିକ ଦାୟିତ୍ୱ ଦିଆଯାଏ, ଆପଣ ଗ୍ରହଣ କରିବେ?
ଦେଖୁନ୍, ଯେଉଁ ଦଳଟା ଆଜି ଦିନରେ ସରକାରରେ ଅଛି, ତାଙ୍କର ସଂଗଠନ ନାଇଁନ, ଏହା ଲାଗି ସେମାନେ କେତେ ଜାଗାରେ ଆମ ସଂଗଠନକୁ ଆଖି ଦେଖାଉଛନ୍ତି, ନେବା ଲାଗି ଚେଷ୍ଟା କରୁଛନ୍ତି। କିଛି ଲୋକ ଯିବେ, ବଡ଼ କଥା ନାଇଁନ। ଯେଉଁମାନେ ବେନିଫିଟ୍ସ ଲାଗି ଆସିଥିଲେ ନା ବେନିଫିଟ୍ସ ଲାଗି ରହିଥିଲେ, ସେମାନେ ଦଳ ବଦଳି ପାରିବନ୍। ପରନ୍ତୁ ଦ ରିଅଲ୍ ୱାର୍କର, ଯେ ଆକ୍ଚୁଆଲ୍ ୱାର୍କର ଅଛି, ଯେ ଗାଁରେ ରହୁଛି, ଯେ ଆକ୍ଚୁଆଲି ବିଜେଡ଼ି ଲାଗି ନା ଓଡ଼ିଶା ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛି, ସେମାନେ କେବେ ବି ନି ଛାଡ଼ିବେ। ତାଙ୍କର ଇମୋସନାଲ୍ କଣ୍ଟାକ୍ଟ ଅଛି ନବୀନ ପଟ୍ଟନାୟକ ସାଙ୍ଗରେ ଡାଇରେକ୍ଟଲି। ସେ ତାଙ୍କୁ ବ୍ୟକ୍ତିଗତ ହିସାବରେ ଜାଣୁନ୍ ନି ଜାଣୁନ୍, ଡାଇରେକ୍ଟ ଇମୋସନାଲ୍ କନେକ୍ଟ ଅଛି ବିଜୁ ଜନତା ଦଳ ସାଙ୍ଗରେ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ। ଆଉ ମିଳିତ ଭାବରେ ଆମେମାନେ ସବୁ ଲଢ଼ୁଛୁ ନବୀନ ବାବୁଙ୍କର ନେତୃତ୍ୱରେ। ମୋତେ ତା ଭିତରେ କିଛି କହିବା ନାହିଁ ନା, ଏଇଟା ସବୁ ଗଣମାଧ୍ୟମରେ ଆପଣମାନେ ବାହାର କରିଛନ୍ତି। ଆଉ ନେତୃତ୍ୱ ନେଇକରି ଚର୍ଚ୍ଚାଟା ତାର କିଛି ଲାଭ ନାହିଁ ନା, କାହିଁକି ନେତୃତ୍ୱ ତ ସ୍ଥିର ହେଇକରି ଅଛି। ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ତ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି। Thank you very much.
ଯେହେତୁ ଆପଣଙ୍କ ନାଁକୁ ସାମ୍ନାକୁ ଆଣିଲେ, ପଶ୍ଚିମ ଓଡ଼ିଶାର ଜଣେ ପରେ ଜଣେ ବିଧାୟକ ଆପଣଙ୍କ ନାଁକୁ ଆଣୁଛନ୍ତି, କିଛି ଗୋଟେ ଚର୍ଚ୍ଚା ନିଆଁ ନଥାଇ ଧୂଆଁ ଆସିବ ନାହିଁ?
ମୁଁ ତ ଆଜି ଭୁବନେଶ୍ୱରରେ ବସିଛି, ମୁଁ ଜାଣିନି ବଲାଙ୍ଗୀରରେ କାଲି ନା ଆଜି କ'ଣ ହେଇଥିଲା। ପରନ୍ତୁ ଯେଉଁମାନେ ବି ସମର୍ଥନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦିଏ। I am grateful for their support and their confidence. ପରନ୍ତୁ ମୁଁ ମୋର ମତଟା ସ୍ପଷ୍ଟ କରିବା ଚାହେଁ। ଆଜିର ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ତଳେ ଆମେମାନେ ସବୁ ମିଶିକରି କାମ କରିବା ଲାଗି ପ୍ରସ୍ତୁତ ଅଛୁ। ଆଉ କୌଣସି ଜିନିଷର ଚର୍ଚ୍ଚା ଆମେ କରିନୁ।
ବର୍ତ୍ତମାନ ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ଦଳକୁ ଆହୁରି ସଂଗଠନ କରିବାର ଆବଶ୍ୟକତା ରହିଛି?
ଦଳକୁ ସଂଗଠିତ କରିବା ଲାଗି, ଆଉ ସଂଗଠିତ କରିବା ଲାଗି, ତାଙ୍କୁ ଆକ୍ଟିଭିଟି ବଢ଼ାଇବା ଲାଗି ସବୁବେଳେ ଆବଶ୍ୟକତା ଅଛି। ଏଇଟା ସବୁ ଦଳ ଲାଗି ଅଛି, ଖାଲି ଆମ ଦଳ ଲାଗି ନାଇଁ ନ। ତେଣୁ ତାକୁ କେମିତି ଆମେ ଗ୍ରୋ କରିବା, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ଯେଉଁ ପଲିଟିକାଲ ଇସ୍ୟୁଜଟା ନବୀନ ପଟ୍ଟନାୟକ ଉଠାଉଛନ୍ତି ରାଜ୍ୟ ସ୍ତରରେ, ତାକୁ ଆମେ ପଞ୍ଚାୟତ ଲେଭେଲ, ଗାଁ ଲେଭେଲରେ କେମିତି ନେବା, ଏଇଟା ଦଳର କର୍ତ୍ତବ୍ୟ ଅଛି। ତାକୁ ନେଇକରି ସବୁବେଳେ ପ୍ଲାନିଂ ଚାଲିଛି, କଥାବାର୍ତ୍ତା ଚାଲିଛି, ଆଗାମୀ ଦିନରେ ବି ଚାଲିବ। Thank you very much.